ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଝଙ୍କୁରି ଗାଁରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଗ୍ରାମର ସୁଷମା ମଲ୍ଲିକଙ୍କର 4 ବଖରା ଏବଂ ଅଭୟ ମଲ୍ଲିକଙ୍କର 6 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ବାଲିକୁଦା ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ତେବେ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୁଷମାଙ୍କ ଝିଅର ବିବାହ କିଛି ମାସ ବାକି ଥିବା ବେଳେ ବିବାହ ପାଇଁ ସାଇତି ରଖାଯାଇଥିବା ସୁନା ଗହଣା ସମେତ ନଗଦ 1.5 ଲକ୍ଷ ଟଙ୍କା ମଧ୍ୟ ପୋଡ଼ି ହୋଇଯାଇଥିବା ଜଣାପଡ଼ିଛି। ତେବେ ପରେ ଅଗ୍ନିକାଣ୍ଡର ଖବର ପାଇ ଦଳିତ ବିକାଶର ସଭାପତି ଶଙ୍କର ଦାସ ଏବଂ ଅଶୋକ ସାମଲ ଘଟଣାସ୍ଥଳରେ ପହଞ୍ଚି ବିପନ୍ନଙ୍କୁ ସାନ୍ତ୍ୱନା ଦେବା ସହିତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। Bureau report, Kalinga Today Live.